ସୁସ୍ଥ ଶରୀର ପାଇଁ ପ୍ରପର ଡାଇଜେସନର ଭୂମିକା କ'ଣ ବୋଲି ସାର୍ ଆପଣ ଭାବନ୍ତି?
ପ୍ରଥମେ କହିବି, ଆପଣଙ୍କର ଯେଉଁ ଟପିକ୍ ଅଛି କ'ଣ, ପେଟ ଠିକ୍ ତ
ସବୁ ଠିକ୍।
ସେଟା ନେକ୍ସଟ ଟାଇମ୍ ଦେବେ, ପେଟ ଗଡ଼ବଡ଼ ତ ସବୁ ଗଡ଼ବଡ଼, ବୁଝିଲେ ତ? ଫାର୍ଷ୍ଟ ହେଉଛି ଡାଏଟ୍। ଆମେ ସବୁବେଳେ କହୁ, ଆପଣଙ୍କର ଯଦି ଡାଏଟ୍ ଆଉ ଏକ୍ସରସାଇଜ୍ ଠିକ୍ ଅଛି, ଆପଣ ଏଠି ଯଦି ଦେଖିବେ ସବୁ ହାର୍ଟ ସ୍ପେଶାଲିଷ୍ଟ ବସିଥିବେ, ସେ କହିବେ ହାର୍ଟଟା ସବୁଠାରୁ ଆମ ପାଇଁ ଭାଇଟାଲ ଅର୍ଗାନ।
ଭାଇଟାଲ
ଆମେ କହୁ ଭୁଲ କହୁଛନ୍ତି ଆପଣ। ସବୁଠାରୁ ମୋତେ ଯଦି ପଚାରିବେ ସବୁଠାରୁ ଭାଇଟାଲ ଅର୍ଗାନ କ'ଣ, ଆମେ କହିବୁ ଲିଭର କହିବୁ କିମ୍ବା ଡାଇଜେଷ୍ଟିଭ୍ ସିଷ୍ଟମ୍ କହିବୁ। ଦେଖିବେ, ଯଦି ଆପଣଙ୍କୁ ଆଜି କନଷ୍ଟିପେସନ୍ ହେଇଗଲା କିମ୍ବା ଏସିଡ଼ିଟି ହେଇଗଲା, ଆପଣଙ୍କ ଦିନ ପୁରା ଖରାପ ହେଇଯିବ। ତ ଆପଣଙ୍କୁ ଗୋଟେ ପ୍ରପର୍ ଡାଏଟ୍ କ'ଣ? ସିମ୍ପଲ୍ ହେଲା, ଆପଣଙ୍କୁ ଯେଉଁ ଖାଦ୍ୟଟା ଆପଣଙ୍କୁ ଦେହରେ ଯାଉଛି, ସେଇଟା ଆପଣଙ୍କ ପାଇଁ ଭଲ। ଲୋକ ଆସିକି ପଚାରନ୍ତି, ସାର୍, ମୁଁ ଦହି ଖାଇବି ନା, ମୁଁ ରୁଟି ଖାଇପାରିବି ନା ନାହିଁ, ଭାତ ଖାଇପାରିବି ନା? ତା ସିମ୍ପଲ୍ ଆନ୍ସର୍ ହେଲା ଯେ ଆପଣଙ୍କୁ ଯେଉଁଟା ସୁଟ୍ କରୁଛି। ଶୁଣିଥିବେ ଯେ ରୁଟି ଖାଇଲା ବେଳକୁ ମୋତେ ଏସିଡ଼ିଟି ହେଉଛି। ସେଇଟା କ'ଣ ପାଇଁ ହୁଏ ଯେ ଗୋଟେ ପ୍ରକାର ରୋଗ ଅଛି ସିଲିଆକ୍ ଡିଜିଜ୍, ଗ୍ଲୁଟେନ୍ ଆଲର୍ଜି ଥାଏ। ତ ସେଇଥିରେ ଯଦି ଜଣେ ରୁଟି ଖାଇବ, ତାକୁ ଏସିଡ଼ିଟି ହେବ, ଗ୍ୟାସ୍ ହେବ, ବ୍ଲୋଟିଂ ହେବ। ତ ସେଥିପାଇଁ ପ୍ରପର୍ ଡାଇଜେସନ୍ ପାଇଁ ଦୁଇ ତିନିଟା ଜିନିଷ ଦରକାର। ଆପଣଙ୍କୁ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ, ଭଲ ଡାଏଟ୍ ଖାଇବେ, ଆଉ ଗୋଟେ ସ୍ଲିପ୍, ଭଲସେ ଶୋଇବେ। 8ରୁ 8 ଆୱାର୍ସ ସ୍ଲିପ୍ ଦରକାର, ତାହେଲେ ଯାଇକି ଆପଣଙ୍କର ଡାଇଜେସନ୍ ହେବ। ଆପଣ ଭଲ ଡାଏଟ୍ ଖାଇବେ କିନ୍ତୁ ରାତିରେ ଶୋଇପାରୁନଥିବେ, ଷ୍ଟ୍ରେସ୍ରେ ରହୁଥିବେ, ମାଦକ ଦ୍ରବ୍ୟ ଖାଉଥିବେ, ଆପଣଙ୍କର ଡାଇଜେସନ୍ କେବେ ବି ହେବନି। ଯେତେ ଭଲ ଡାଏଟ୍ ଖାଇଲେ ବି ଆପଣଙ୍କର ଡାଇଜେସନ୍ ହେବନି। ତ ଆଉ ଏଇଟା ଡାଇଜେଷ୍ଟିଭ୍ ପ୍ରୋସେସଟା ବହୁତ ମୂଲ୍ୟବାନ ପ୍ରୋସେସ୍, ତାମାନେ ବହୁତ ଭାଇଟାଲ୍। ଆପଣ ଯେମିତି କହୁଛନ୍ତି ନା, ହାର୍ଟଟା ବହୁତ ଭାଇଟାଲ୍ ଅର୍ଗାନ୍, ଆମର ଡାଇଜେଷ୍ଟିଭ୍ ସିଷ୍ଟମଟା ଗୋଟେ ବହୁତ ଭାଇଟାଲ୍ ସିଷ୍ଟମ୍।